Hello friends, Jay Jagannath and welcome to my channel. ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ଏଠି ବହୁତ ଖୁସି ଆଉ ବହୁତ ବିନ୍ଦାସ ଆଉ ହଁ, ବହୁତ ଏନ୍ଜୟ ବି କରୁଛି। ଆଚ୍ଛା, ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ନିହାତି ଭାବରେ ଗେସ୍ କରିପାରୁଥିବେ ମୁଁ ଏବେ କେଉଁଠି ଅଛି। ତ ଏଇ ଜାଗାଟା ହେଉଛି ମୋର ସବୁଠୁ ଫେଭରେଟ୍ ପ୍ଲେସ୍, ମୋର ବହୁତ ଫେଭରେଟ୍ ପ୍ଲେସ୍। ମୁଁ ଭୁବନେଶ୍ୱରରେ ଥିଲାବେଳେ ସବୁବେଳେ ଦିନ ପରେ ଦିନ କେବଳ ଗଣି ଚାଲେ। ଏବେ ଦିନ ପରେ ଦିନ ଗଡ଼ିଯିବ ଆଉ ମୋତେ ଏଇ ଜାଗାକୁ ଆସିବା ପାଇଁକି ଗୋଟେ ଅପରଚ୍ୟୁନିଟି ମିଳିବ। ତ ଆମେ ଯେହେତୁ ବାହାରେ ଆମେ ଯେହେତୁ ଭୁବନେଶ୍ୱରରେ ପାଠ ପଢ଼ାପଢ଼ି ଚାଲିଥିଲା, ମୋ ବାବାଙ୍କର ଜବ୍ ସେଠି, ତ ଏଇ ଜାଗାକୁ ସବୁବେଳେ ଆସିବା ପାଇଁକି ଆମ ପାଖରେ ସୁଯୋଗ ନଥାଏ। ତ ଆମେ ପ୍ରତି ବର୍ଷକୁ ନିହାତି 2-3 ଥର ଆସୁ ବୁଲିବା ପାଇଁକି। ତ ଏ ଜାଗା ଆଉ କେଉଁଠି ବି ନୁହେଁ, ଏ ଜାଗା ହେଉଛି ମୋର ସବୁଠୁ ସୁନ୍ଦର ଜାଗା, ସବୁଠୁ ଫେଭରେଟ୍ ପ୍ଲେସ୍ ଆଉ ମୋ ମାଟି, ମୋ ଜନ୍ମଭୂମି, ଏଇଟା ହେଉଛି ମୋ ଗାଁ। ତ ମୋ ଗାଁ ହେଉଛି ମୋର। ଆଉ ମୋତେ ଏ ଜାଗା ତ ମୋର ସବୁଠୁ ଫେଭରେଟ୍ ପ୍ଲେସ୍ ଆଉ ବହୁତ ସୁନ୍ଦର, ସେଇଟା ତ ଆପଣମାନଙ୍କୁ କହିଲି। ସ୍ପେଶାଲି ମୁଁ ଏବେ ଯେଉଁ ଜାଗାରେ ଛିଡ଼ା ହେଇକି ଏଠି ବ୍ଲଗିଂ ଷ୍ଟାର୍ଟ କରୁଛି, ସେଇ ଜାଗାଟା ବି ମୋତେ ସବୁଠୁ ବହୁତ ଭଲ ଲାଗେ, କାରଣ ଏଠି ମୋ ସାମ୍ନାରେ ମୋ ଜେଜେ ଏଇଠି ଅଛନ୍ତି, ଏଇଠି ବସିଛନ୍ତି ସବୁବେଳେ। ଆମେ ସବୁବେଳେ ଆମ ଜେଜେ ଏଇଠି ହିଁ ବସିକି ଆମ ଘରକୁ ପୁରା ପହରଦାର କରୁଛନ୍ତି, କେହି ବି ଚୋର ଆମ ଘରେ ପଶି ପାରିବେନି। ତ ଇଏ ହେଉଛନ୍ତି ମୋ ଜେଜେ। ତ ଚାଲନ୍ତୁ, ମୁଁ ଆମ ଗାଁରେ, ତ ମୁଁ ଏଠି ଗାଁକୁ ପ୍ରାୟତଃ ପରଦିନଠୁ ଆସିଲିଣି, କାରଣ ମୋ ଜେଜେଙ୍କର ଶ୍ରାଦ୍ଧ ଥିଲା। ତ ମୁଁ ଏଠି ତ ବହୁତ ମୋ ଗାଁରେ ଆସିକି ଏନ୍ଜୟ କରୁଛି। ତ ଆପଣମାନଙ୍କୁ ବି ନିହାତି ଭାବରେ ସେୟାର କରିବି ମୋ ଭିଲେଜ୍, ମୋ ଗାଁର ଟୁର୍ଟା। ତ ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଲେଜ୍ ଟୁର୍ଟେ କରିବି। ତ ଚାଲନ୍ତୁ, ମୋ ଗାଁର ଭିଲେଜ୍ ଟିକେ ଦେଖିବା, କେତେ ବିୟୁଟି।
ସାରା ସଂସାରରେ ତୁମେ ହିଁ ସତ୍ୟ, ଆଲୋକିତ କର ସଦା ସବୁରେ ପଥ। ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଆଜି ପରି ତିଥି ହେ।